ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତ ଅନ୍ତର୍ଗତ ମଢ଼ପଦା ଗ୍ରାମରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଦୁଇ ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ମଢ଼ପଦା ଗ୍ରାମର ମକୁ ମୁଦୁଲିଙ୍କ ଘର ଦିନ 11ଟା ସମୟରେ କୋଢୁଆ ଭାଟିରୁ ନିଆଁ ଲାଗିଯାଇଥିଲା। ଫଳରେ ଦୁଇ ବଖରା ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଦମକଳ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମକୁ ମୁଦୁଲି ଗଭୀର ଭାବେ ଆହତ ହୋଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଦୁଃଶାସନ ମୁଦୁଲି, ମଢ଼ପଦା। ଭାଟି ଲାଗିଥିଲା, କିଛି ସମୟ ଭିତରେ ନିଆଁ ଲାଗିଗଲା। ଆଉ କ୍ଷତି ଆମର ତ ବାପା ବୋଉ ଥିଲେ, ବାପାଙ୍କର ଆଘାତ ଜୋର ହେଇଛି। ଆଉ ହଁ, ଦମକଳ ଆଇଥିଲା ହେଇକି ସେତେବେଳେ ସବୁ ସରିଯାଇଥିଲା। ଦମକଳ ଆଇଲା, ଖାଲି ନିଆଁ ଇଏ ଛଡ଼େଇକି ଗଲା ଛପିଆ ଛପି। ଆଉ କିଛି ତ ଆଘାତ ଆମର ବାପାଙ୍କର ଇଏ ହେଇଛି। ସରକାର କିଛି ସାହାଯ୍ୟ ମିଳେ ତ ଆମେ ଚଳିବୁ।
ବ୍ରହ୍ମଗିରିରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।